ଯିବା ସମୟରେ ଆମର ହେଉଛି ଆଗମନ। ଟାଇମ୍ଟା ଟିକେ ଆଜି ମାନେ ରହିଛି, ଯେଉଁଟାକି ଏଇ ଟାଇମ୍ରେ ଲୋକମାନେ ବାହାରିକି ମନ୍ଦିରକୁ ଯାଉଛନ୍ତି। ଆମେ ତ ଆମେ ଆଜି ପହଞ୍ଚିଗଲୁ।
ଶ୍ରୀରାମ।
ଜୟ ଶ୍ରୀରାମ। ବାବାଙ୍କ ମନ୍ଦିର। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଇଏ ହେଲା ଅପରାହ୍ନ ଟାଇମ୍ର ଦୃଶ୍ୟ। ଶୀତ ପାଗକୁ ଅପରାହ୍ନ ଦୃଶ୍ୟଟା ଟିକେ କିଛି ଭଲ ଅଛି। ସେଇଥିପାଇଁ ତ ଆମେ ଆଜି ଆସିଲୁ, 4ଟା ବେଳେ ପହଞ୍ଚିଗଲୁ। ତ ବି 4ଟା ଟାଇମ୍ର ଲୋକଙ୍କର ଗହଳି ବି ନାହିଁ। ଶୀତ ଦିନ ସହିତ ପ୍ରାକୃତିକ ଦୃଶ୍ୟଟା ବି ଟିକେ ଅଲଗା ଅଛି। ଚାଲ ଦେଖିବା, ଆଜି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା। ମୋ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗ ପପି ଆଉ ପିଣ୍ଟୁ। ତ ଆମେ ଫାଇନାଲ୍ ତିନି ଜଣ ଆସିଛୁ, ପହଞ୍ଚି ଯାଇଛୁ ଫତେଗଡ଼ରେ। ତ ଏବେ ଟାଇମ୍ ହେଇଗଲାଣି କେତେ? ଟାଇମ୍ ଏବେ କେତେ ହେଇଛି? ଅବି ଟାଇମ୍ 4ଟା 20 ବାଜିଛି। ତ 4ଟା 20ର ଦୃଶ୍ୟ ହେଉଛି ଏଇଟା ଭାଇ। ତଥାପି ଏବେ ବି ଲୋକ ଆସୁଛନ୍ତି, ଯେଉଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏବେ ବି ମନ୍ଦିରକୁ ଆସୁଛନ୍ତି, ଲୋକ ଆସୁଛନ୍ତି। ଗାଡ଼ି ବି ଏବେ ଆସୁଛି ବି। 4ଟା ବେଳେ ହେଲେ ବି କ'ଣ ହେଲା, ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଏବେ ଆମ ଗାଡ଼ି ପାର୍କିଂ କରିଦେଇକି ଆସୁଛୁ। ପାର୍କିଂ ଭଡ଼ା ନେଉଛନ୍ତି ମାତ୍ର 20 ଟଙ୍କା। ଏଠି ରଖିଲେ, ପାର୍କିଂ ନେଲେ। ପାର୍କିଂ ତାଙ୍କର ସୁବିଧା ଅଛି, ପାର୍କିଂରେ ରଖିବ। ପାର୍କିଂ ଟେନସନ୍ ନେବାର ନାହିଁ। ପାର୍କିଂକୁ ଭଡ଼ା 20 ଟଙ୍କା ନେଉଛନ୍ତି ଏଠି। ମନ୍ଦିର ଭିତରକୁ ଜୋତା ପ୍ରବେଶ ନାହିଁ। ତ ଏବେ କାମ ହେଇଗଲାଣି, ଆଗରୁ ଏସବୁ ନଥିଲା। 4ଟା ବେଳ ଦୃଶ୍ୟ ପୁରା ଅଲଗା ପ୍ରକାର। ଜୋତା ଷ୍ଟାଣ୍ଡ। ତ ଏଠି ଜୋତାର ଷ୍ଟାଣ୍ଡ। ଚାଲ ଯିବା, ଜୋତା ଷ୍ଟାଣ୍ଡ ରଖିବା। ତ ଏଥରକ ସବୁଠୁ ଭଲ ସୁବିଧା ହେଇଯାଇଛି, ପାହାଚର ସୁବିଧା ହେଇଯାଇଛି। ଆଗରୁ ନଥିଲା ପାହାଚ ବି ଏମିତି। ଏଟା ସବୁ ଏବେ ନୂଆ ତିଆରି ହେଇଯାଇଛି। ପାହାଚ ଫାହାଚ ସବୁ ଏଟା ସବୁ ନୂଆ ତିଆରି ହେଇଛି ଏବେ। ନହେଲେ ନଥିଲା ଏଇ ପାହାଚ ଫାହାଚ, ଏମିତି କିଛି ସୁବିଧା ନଥିଲା ଆଗରୁ। ଏଟା ସବୁ ନୂଆ ତିଆରି ହେଇଛି ଆକ୍ଚୁଆଲି। କିଛି ବି ଦେଖୁଛ, ଏଟା ସବୁ ନୂଆ। ଏବେ କିଛି କିଛି ନୂଆ ବି ଡେଭଲପ୍ ହେଇଯାଇଛି। ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ଦେଖିବା, ଇଏ ହେଲା ଫତେଗଡ଼ ରାମ ମନ୍ଦିର। ଦେଖିପାରୁଥିବେ ରାମ ମନ୍ଦିର।
ଦେଖ, ରାମ ମନ୍ଦିର ଦେଖିବ ଭଲ।
ଆପଣମାନେ ଯେତେବେଳେ ଫତେଗଡ଼ ଆସୁଥିବେ, ତ ଫତେଗଡ଼ ବିଷୟରେ ଯଦି କି ଆପଣ କେଉଁଠି ପାଉଥିବେ, ଜାଣିବାକୁ ପାଉଥିବେ, ସବୁବେଳେ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ଫେସବୁକ୍ ଲାଇଭ୍ ଦେଖୁଥିବେ, ତ ଆପଣ ଯେଉଁ ବାବାଙ୍କୁ ଦେଖନ୍ତି ପ୍ରାୟତଃ ଫତେଗଡ଼ ଆସିଲେ, ତ ଫତେଗଡ଼ ବିଷୟ, ବାବା ଠାକୁରଙ୍କ ମହିମା ବିଷୟରେ ଆପଣ ସମସ୍ତେ ଯିଏ ଅବଗତ କରାନ୍ତି, ତାଙ୍କ ସହିତ ଚାଲ ଦେଖା କରିବା ଆଉ ଜାଣିବା ଠାକୁରଙ୍କ ମହିମା ବିଷୟରେ। ଚାଲନ୍ତୁ ଆଜ୍ଞା, ନମସ୍କାର। କ'ଣ କହିବେ ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଠାକୁରଙ୍କ ମହିମା ତ ଆମେ କହିବାକୁ ନିମିତ୍ତ ମାତ୍ର। ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ପ୍ରଭୁ।
ସମସ୍ତଙ୍କ ଅନ୍ତର କଥା ବୁଝିପାରନ୍ତି। ତ ତଥାପି ଯେହେତୁ ଆପଣ ପ୍ରଭୁଙ୍କ ବିଷୟରେ ପଚାରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ଯାହାକି ଆମ ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ।
ଆଜ୍ଞା, ଆମ ଓଡ଼ିଶାରେ ବି ଦ୍ୱିତୀୟ ଅଯୋଧ୍ୟା
ଦ୍ୱିତୀୟ ଅଯୋଧ୍ୟା ଇଏ। ଆଉ ଦ୍ୱିତୀୟ ଅଯୋଧ୍ୟା ଆମେ କାହିଁକି କହିବା, ସେ କଥା ମୁଁ ଆପଣମାନଙ୍କୁ ବି କହିଦେବି ଯେ ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ୍ ସେହିଦିନ ସେହି ତିଥିରେ ମଧ୍ୟ ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏବଂ 450ରୁ ଉର୍ଦ୍ଧ୍ୱ ସାଧୁସନ୍ତଙ୍କର ଏଠି ସମ୍ମିଳନୀ ଥିଲା। ସେମାନେ ଏଇଟା ଦ୍ୱିତୀୟ ଅଯୋଧ୍ୟା ବୋଲି ନାମାଙ୍କିତ କରିଛନ୍ତି। ଆଉ ବାକି ରହିଲା ମନ୍ଦିର ବିଷୟରେ, ମୁଁ ତ ସମସ୍ତେ ଆପଣମାନେ ଅଳ୍ପ ବହୁତ ନିଶ୍ଚିତ ଜାଣିଛନ୍ତି। ତଥାପି ଭାଇ ଗୋଟେ ଭିଡ଼ିଓ କରିବା ପାଇଁ କହିଲେ, ମୁଁ ମଧ୍ୟ ଆଗ୍ରହ ପ୍ରକାଶ କଲି, ଠିକ୍ ଅଛି, ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି ସେଥିପାଇଁ। ଇଏ ତ ମନ୍ଦିର ବିଷୟରେ ଯଦି କୁହାଯିବ ତ ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହେଇଥିଲା ପ୍ରଭୁଙ୍କର, ସେଇଦିନ ଏଠି ପ୍ରତିଷ୍ଠା ହେଇଥିଲା। ଏବଂ 1912 ମସିହାରେ ଏଇଠୁ ସୁଦର୍ଶନ ମହାରାଜଙ୍କର ଦାରୁ ମଧ୍ୟ ଯାଇଥିଲେ।
ଏବଂ ଯେବେ ନବକଳେବର ହେଇଥିଲା,
ଯେବେ ନବକଳେବର ହେଇଥିଲେ, ଯେଉଁଟାକି ଆପଣମାନେ ପୁରୀ ଶ୍ରୀକ୍ଷେତ୍ର ମାଦଳା ପାଞ୍ଜିରୁ ଯେଉଁଟା ଯଦି କିଛି ଜାଣିବାକୁ ଚାହିଁବେ ପାଇପାରିବେ। ଏବଂ ମନ୍ଦିର ବିଶେଷତ୍ୱ ବିଷୟରେ କହିବି, ମନ୍ଦିରଟି ସମ୍ପୂର୍ଣ୍ଣ ବଉଳମାଳା ପଥରରେ ନିର୍ମାଣ କରାଯାଇଛନ୍ତି। ଉଚ୍ଚତା 65 ଫୁଟ, ନୀଳଚକ୍ର ଉଚ୍ଚତା ହେଉଛନ୍ତି 3.5 ଫୁଟ ଏବଂ ରେଖଭଦ୍ର ମୋହନ ଢାଞ୍ଚାରେ 3 ଗୋଟି ମନ୍ଦିର ପ୍ରସ୍ତୁତ ସହିତ ମନ୍ଦିର ବେଢ଼ା ଭିତରେ ଆଉ 5 ଗୋଟି ମନ୍ଦିର ଅଛନ୍ତି। ସର୍ବପ୍ରଥମେ ଏଠି ଯିଏ ପୂଜା ପାଉଥିଲେ, ଯିଏକି ଗିରି ଗୋବର୍ଦ୍ଧନ, ଯାହାଙ୍କୁ ପୁରୁଷ ପୁରୁଷ ଧରି ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା, ତାଙ୍କ ମନ୍ଦିର ଅଛନ୍ତି। ଏବଂ ବେଢ଼ା ଭିତରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛନ୍ତି, ପ୍ରଭୁ ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି ଏବଂ ତାଙ୍କ ସହିତ ପ୍ରଭୁ ଚନ୍ଦ୍ରଶେଖରଙ୍କର ମହାଦେବଙ୍କର ମନ୍ଦିର ଅଛନ୍ତି, ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କର ମନ୍ଦିର ମଧ୍ୟ ଅଛନ୍ତି। ଆଉ ବାକି ରହିଲା ଆମର ଏଠି ଶ୍ରୀରାମ ନବମୀ ପ୍ରଭୁଙ୍କର ଯାହାକି ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ଏଠି ପାଳନ କରାଯାଏ। ଦୀର୍ଘ 9 ଦିନ ଧରି 9 ଦିନ ଯାକ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ଏଠି ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ତଥା ପ୍ରବଚନ କାର୍ଯ୍ୟକ୍ରମ ହଉ, ଭୋଜନ ସମାରୋହ କାର୍ଯ୍ୟକ୍ରମ ହଉ, ନାମ ଯଜ୍ଞ ହଉ, ଏସବୁର ଏଠି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
9 ଦିନ ଯାକ।
ଏବଂ ବିଶେଷ କରି ଯେଉଁଦିନ ରାମ ନବମୀ, ସେଇ ନବମ ଦିନ ଏଠି ଲକ୍ଷାଧିକ ଭକ୍ତମାନଙ୍କର ମଧ୍ୟ ଏଠି ସମାଗମ ହେଉଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଜନ୍ମତିଥିରେ ସାମିଲ ହୁଅନ୍ତୁ। ଏବଂ ବାକି ରହିଲା ଆଉ ଯେଉଁ 4 ଗୋଟି ମନ୍ଦିର ରହିଲେ, ଗଣେଶ ଭଗବାନଙ୍କର ଗଣେଶ ପୂଜା ଏବଂ ଜାଗରରେ ପ୍ରଭୁ ମହାଦେବଙ୍କର ଚନ୍ଦ୍ରଶେଖରଙ୍କର ଜାଗର ପୂଜା ଏବଂ ସୂର୍ଯ୍ୟନାରାୟଣଙ୍କର ଶ୍ୟାମ୍ବ ଦଶମୀ ପୂଜା ଏବଂ ମହାବୀର ବଜରଙ୍ଗବାଲିଙ୍କର ପଣା ସଂକ୍ରାନ୍ତି ଏଠି ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏବଂ ଯେତେ ସଂଖ୍ୟାରେ ଭକ୍ତମାନେ ଏଠି ଆସୁଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ଏଠି ମହାପ୍ରଭୁଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏବଂ ଏଠି ମନ୍ଦିର ନୀତିକାନ୍ତି ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସାମୟିକ ସୂଚନା ମଧ୍ୟ ଦେଇଦେବି ଭାଇଙ୍କ ଭିଡ଼ିଓ ମାଧ୍ୟମରେ। ପ୍ରାତଃ 5ଟାରୁ ପ୍ରଭୁଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ପରେ 6ଟାରେ ସର୍ବସାଧାରଣ ଦର୍ଶନ ସମସ୍ତଙ୍କ ପାଇଁ, ଆମେ ଯେଉଁଟା ସାହାଣ ମେଲା ବୋଲି କହୁଛେ। ଏବଂ ମଧ୍ୟାହ୍ନ ଯାହାକି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ପହୁଡ଼ ହେଉଛନ୍ତି ଏବଂ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଦର୍ଶନ କରିବାର ସୁଯୋଗ ଅଛି। ସନ୍ଧ୍ୟା 5ଟା 40 ମିନିଟ୍ରେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ସେଥିପାଇଁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଯେଉଁଟା 5ଟା 40ରେ ଏଇଟା ଅନୁଷ୍ଠିତ ହେଉଛି। ସମୟ ହିସାବରେ ଏବଂ ଋତୁ ହିସାବରେ ଆମର ଯେଉଁଟା ସନ୍ଧ୍ୟା ଆଳତୀ, ସେ କାର୍ଯ୍ୟକ୍ରମକୁ ଟିକେ ପରିବର୍ତ୍ତନ କରାଯାଉଛି। ଏବେ ତ 5ଟା 40ରେ ସମସ୍ତେ ଏଠି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ପରିଶେଷରେ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଯେଉଁମାନେ ଏଠିକି ଆସିନାହାନ୍ତି, ସମସ୍ତେ ଆସନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ। ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ଜୟ ଶ୍ରୀରାମ। ଆଉ ଗୋଟେ କଥା ଆଜ୍ଞା, ମୁଁ ଶୁଣିବାକୁ ପାଇଛି ଯେ ଯେଉଁମାନଙ୍କର ଯଦି ପୁତ୍ର ସନ୍ତାନ ହଉ କି ବାବାଙ୍କ ରାମଲାଲାଙ୍କ ପାଇଁ ମାନସିକ କରନ୍ତି, ଆକ୍ଚୁଆଲି ସେମାନଙ୍କ ପୁତ୍ର ସନ୍ତାନ ପାଇଁ କେତେ ସତ ମୁଁ ଜାଣିନି, ହେଲେ ଶୁଣିଛି କିଛି।
ସେଇଟା ଦେଖନ୍ତୁ, ସେଇଟା ମୁଁ ବି ଜାଣିନି, ଆପଣଙ୍କ ଠାରୁ ପ୍ରଥମେ ମଧ୍ୟ ଶୁଣିଲି। ବିଭିନ୍ନ ପ୍ରକାର ଏଠି ଭକ୍ତମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି। ତ କଥାରେ ଅଛି, ସିଏ ହେଉଛନ୍ତି, ପ୍ରଥମରୁ କହିଥିଲେ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତରର କଥା ବୁଝିପାରନ୍ତି। ଯିଏ ଯେଉଁ ମନୋଭାବ ନେଇ ପ୍ରଭୁଙ୍କ ପାଖକୁ ଆସିବ, ଅନ୍ତର ଭିତରେ ସେତିକି ଭକ୍ତି ଥିବା ଦରକାର, ମହାପ୍ରଭୁ ନିଶ୍ଚିତ ତାକୁ ପୂରଣ କରିବେ। ଯେହେତୁ ମହାପ୍ରଭୁଙ୍କର ଦାନରେ ହେଉଛି ଏ ଶରୀରଟି, ମହାପ୍ରଭୁଙ୍କର ହାତରେ ତିଆରି ଏ ସୃଷ୍ଟି, ଆଉ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତେଣୁ ଆମେ ଯେତେବେଳେ ଦୈନନ୍ଦିନ ଜୀବନ ଜଞ୍ଜାଳରୁ ଟିକେ ମୁକ୍ତି ପାଇବା ପାଇଁ ଇଚ୍ଛା ହୁଏ, ଟିକେ ମହାପ୍ରଭୁଙ୍କର ନାମ ଟିକେ ସଂକୀର୍ତ୍ତନ କରିବା ପାଇଁ, ନାମକୁ ଟିକେ ଶ୍ରବଣ କରିବା ପାଇଁ, କିମ୍ବା ଏଇ ଚର୍ମଚକ୍ଷୁରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମେ ଯେଉଁଭଳି ମନୋଭାବ ନେଇ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁ ତାହାକୁ ନିଶ୍ଚିତ ପୂରଣ କରିବେ। ଜୟ ଶ୍ରୀରାମ।
ଆଜ୍ଞା, ଜୟ ଶ୍ରୀରାମ। ତ ଏବେ ଆମେ ଆସିଥିଲେ ଫତେଗଡ଼, ବାବାଙ୍କ ସହିତ ବି କଥା ହେଇଗଲେ। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁ ୟୁଟ୍ୟୁବରେ, ଆପଣ ଜାଣିପାରୁଥିବେ ଅବି ଯଦି ଆପଣ ଫତେଗଡ଼ ବିଷୟରେ ଜାଣିବାକୁ ଚାହୁଁଥିବେ, ତ ବାବାଙ୍କ ଭିତରେ ବାବା ଗଣେଶଙ୍କର ମନ୍ଦିର ବି ଅଛି। ଯେମିତି ବାବା କହୁଥିଲେ, 4 ଗୋଟି ମନ୍ଦିର ଭିତରୁ ଗଣେଶଙ୍କ ମନ୍ଦିର ଅନ୍ୟତମ। ତ ଚାଲ ସେଇ ଗଣେଶ ମନ୍ଦିର ଥିବା ପୂଜକ ଭାଇନାଙ୍କୁ ପଚାରିବା। ଭାଇନା, ଏଠି ଆପଣଙ୍କର ପ୍ରଥମ ଦିନରୁ ଅଛନ୍ତି? ଆଜ୍ଞା, ଜୟ ଶ୍ରୀରାମ ଭାଇନା। ଏବଂ ଏଠି କେମିତି କ'ଣ ଗଣେଶଙ୍କର ପୂଜା ଅର୍ଚ୍ଚନା ହୁଏ, ଟିକେ ଆମକୁ ବତେଇବେ?
ହଁ, ଆମର ଗଣେଶର ସକାଳୁ ଆସିବୁ, ସକାଳୁ ଆସିକି ପହଡ଼ ଖୋଲିବୁ। ପହଡ଼ ଖୋଲି ସାରିକି ଆମର ଭୋଗ, ମାଳ ଭୋଗ ଆସିବ, ତାପରେ ପାଣି ବାଲ୍ଟି ଆସିବ, ତାପରେ କର୍ପୂର, ଧୂପକାଠି, ନୈବେଦ୍ୟ ସବୁ ହେବ। ସବୁ ହେଇସାରିଲା ପରେ ତାପରେ ଆମର ପହଡ଼ ଖୋଲା ହେଇକି।
ଆଜ୍ଞା। ତ ଏମିତି ଏଠି ଚାରି ଗୋଟି ମନ୍ଦିର ଭିତରୁ ବାବା ଗଣେଶଙ୍କର ମନ୍ଦିର ଏଥିରୁ ଅନ୍ୟତମ। ତ ମୁଖ୍ୟ ମନ୍ଦିର ଆମର ଏଠି ରହୁଛି ରାମଲାଲାଙ୍କର। ତ ତାଙ୍କର ଚାରି ଦିଗରେ ଚାରୋଟି ମନ୍ଦିର, ସେଥିରୁ ଅନ୍ୟତମ ହେଉଛନ୍ତି ଗଣେଶ ଲାଲାଙ୍କ ମନ୍ଦିର। ତ ମନ୍ଦିର ଭିତରେ ଆଉ ଏକ ମନ୍ଦିର ଅଛି, ବଜରଙ୍ଗବାଲିଙ୍କ ମନ୍ଦିର। ତ ଦେଖି ନିଅନ୍ତୁ, ଏଠି ହେଲା ବାବା ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ଆମ ସେ ବଜରଙ୍ଗବାଲିଙ୍କ ମନ୍ଦିର ପୂଜକ ଭାଇନା ବସନ୍ତି। ଭାଇନା, କ'ଣ କହିବେ ମନ୍ଦିର ବଜରଙ୍ଗବାଲିଙ୍କ ବିଷୟରେ, କ'ଣ ଟିକେ ଆମକୁ ଜଣାନ୍ତୁ।
ବଜରଙ୍ଗବାଲି ଆମ ରାମଚନ୍ଦ୍ରଙ୍କ ସେକେଣ୍ଡ ଅଯୋଧ୍ୟା।
ଆଜ୍ଞା।
ସବୁ ଚାରିପାର୍ଶ୍ୱରେ ସବୁ ଠାକୁର ଅଛନ୍ତି। ବଜରଙ୍ଗ ସମସ୍ତ ଭକ୍ତଙ୍କର, ରାମଙ୍କର ତ ପ୍ରିୟ ହେଉଛନ୍ତି, ମେନ୍ ହେଉଛନ୍ତି ବଜରଙ୍ଗ।
ବଜରଙ୍ଗବାଲି।
ଆମେ ବି ତାଙ୍କର ଭକ୍ତ। ସମସ୍ତେ ସଂସାର କଲ୍ୟାଣ କରନ୍ତୁ।
ଜୟ ବଜରଙ୍ଗବାଲି। ଯେହେତୁ ଏଠି ଦିନକୁ ଦିନ ଭକ୍ତଙ୍କ ସମାଗମ ଅଧିକ ରହୁଛି, ତାକୁ ଦୃଷ୍ଟିରେ ରଖି ଏବେ ପାର୍କିଂ ପାଇଁ ବି ଭଲ ସୁବିଧା କରାଯାଉଛି। ନୂଆ ପାର୍କିଂ ତିଆରି କରାଯାଉଛି, କାମ ବି ଚାଲିଛି। ଯେହେତୁ କମ୍ ଦିନର ମନ୍ଦିର, ତ କମ୍ ଦିନରେ ବହୁତ ଫେମସ୍ ହେଇଗଲାଣି ମନ୍ଦିର। ତ ଠାକୁରଙ୍କ ମହିମା ଏତିକି ଯେ ଏଠି ହଁ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ ଲୋକଙ୍କର ଏଠି ଆଗମନ ହେଉଛି। ତ ଏବେ ଧୀରେ ଧୀରେ କାମ ସବୁ ଚାଲିଛି, ଡେଭଲପ୍ କାମ ହେଉଛି, ଧୀରେ ଧୀରେ ମନ୍ଦିର ଡେଭଲପ୍ ଚାଲିଛି ବି। ତ ବହୁତ ଚେଞ୍ଜ ହେଇଗଲା। ଆମେ ଯେବେ ଆସିଥିଲୁ ଷ୍ଟାର୍ଟିଂରୁ ବି ଏତେ ଡେଭଲପ୍ ନଥିଲା, ଏବେ ଦିନକୁ ଦିନ ବହୁତ ଡେଭଲପ୍ ହେଲାଣି। ତ ଆଗରୁ ବି ଏତେ ଡେଭଲପ୍ ନଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡେଭଲପ୍ ହେଇଛି, ତୁମକୁ ଦେଖେଇବି, ଆସ। ତ ଏବେ ଆମ ସାଙ୍ଗେ ଜଣେ ସାନ ଭାଇ ଆମ ସହ ଦେଖା ହେଇଗଲେ। ଜୟ ଶ୍ରୀରାମ ସାନ ଭାଇ। ଜୟ ଶ୍ରୀରାମ। ତ ସାନ ଭାଇ, ଏଠି ଏବେ ଧୀରେ ଧୀରେ ଡେଭଲପ୍ ହେଲାଣି। ଆଗରୁ ତ ଏବେ ଏତେ ଡେଭଲପ୍ ନଥିଲା, ଆମେ ଯେବେ ଆସିଲୁ ଏବେ ସହିତ ନଥିଲା। ଏବେ ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି, ତାପରେ ଆନନ୍ଦ ବଜାର ହେଇଗଲାଣି। ତ ଆମକୁ ତମ ଏସବୁ ବିଷୟ ଟିକେ କୁହ, କେମିତି କ'ଣ ସବୁ ଏଠି ଆସିଲେ ଗୋଟେ ଜଣେ ଭକ୍ତ ଆସିବ, ତ ଏଠି କେମିତି କ'ଣ ସବୁ ସୁବିଧା ଅଛି, ଆମକୁ ଟିକେ କହିବେ?
ସବୁ ପ୍ରକାର ସୁବିଧା ଅଛି। ଯାହା ମିଳିବ ଏଠି, ଯାହା ଖୋଜିବେ ସବୁ ମିଳିବ। ସବୁ ସୁବିଧା ଏଠି କରାଯାଇଛି, ଖାଇବା ପିଇବା ସବୁ ରହିବ।
ଆଜ୍ଞା। ତ ଏ ଯେଉଁ ଅବଢ଼ା ଜଣେ ଖାଇବ, ପ୍ରସାଦ ସେବନ, ତା ଟାଇମ୍ ଟେବୁଲଟା କେମିତି କ'ଣ ଟିକେ ବତେଇବେ? ତା ପ୍ରାଇସ୍ କେମିତି କ'ଣ ରହୁଛି, କେତେବେଳେ ଲୋକ ଆସିଲେ ଖାଇପାରିବେ, ଟିକେ ବତେଇବେ ଆମକୁ?
100 ଟଙ୍କା ପ୍ରାଇସ୍ ରହୁଛି। 12ଟାରେ ଆଜ୍ଞା ଖାଇବା ମିଳୁଛି। ଟିକେଟ୍ କରିବେ ଯଦି ଆମେ ଆଗରୁ ଟିକେଟ୍, ଅଧଘଣ୍ଟା ଆଗରୁ ଟିକେଟ୍ କାଉଣ୍ଟର ଖୋଲିବ। 11:30ରେ ଟିକେଟ୍ କାଉଣ୍ଟର ଖୋଲିବ, 12ଟାରୁ ଖାଇବା ମିଳିବ। 2ଟା 3ଟା ପର୍ଯ୍ୟନ୍ତ ଖାଇବା ଆଭେଲେବଲ୍ ରହୁଛି।
ରେଗୁଲାର?
100 ଟଙ୍କା।
ଆଜ୍ଞା, ପ୍ରାଇସ୍ 100 ଟଙ୍କା। ଏବେ ବି ସବୁ ଖଜା ମିଳିଯାଉଛି ପୁରା। ତ ଆପଣ ପୁରୀ ଖଜା ଖାଇଥିବେ, ତ କେବେ ଆସନ୍ତୁ, ଯଦି କିଏ ଆସୁଛନ୍ତି ଫତେଗଡ଼ ରାମ ମନ୍ଦିରର ସ୍ପେଶାଲ ଖଜା ଖାଆନ୍ତୁ। ତ ପୁରୀରେ ସମସ୍ତେ ଖାଇଛ, ଇଏ ତ ହେଲା ଫତେଗଡ଼ର ସ୍ପେଶାଲ ଖଜା। ଭାଇ, ୟା ରେଟ୍ କେମିତି କ'ଣ ସବୁ ଅଛି ଆଜ୍ଞା? ଇଏ 300, 200, ସରି, 200, 180। ଏଇଟା ଆଜ୍ଞା 160 ଟଙ୍କା।
ଆଇଟମ୍ ରହିବ ଭୋଗ।
ଇଏ ଆଜ୍ଞା ବି ଭୋଗ ରହୁଛି। ଆପଣ ନେଲେ ବି ମନ୍ଦିର ଭିତରେ ପୂଜା କରିହେବ। ଏଠୁ ନେଲେ ଠାକୁରଙ୍କ ପାଖେ ଭୋଗ ହେଇପାରୁଛି ତ ଆଜ୍ଞା। ଯଦି ବି ଆସୁଛନ୍ତି, ଘର ପାଇଁ ବି ନେଇପାରିବ। ଠିକ୍ ଅଛି, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ତ ଯେଉଁମାନେ ପ୍ରସାଦ ଖାଇବା ପାଇଁ ଇଚ୍ଛୁକ ଥିବେ, ତ ଆଜି ଏଇନା ପ୍ରସାଦ ଖାଇବା ଟାଇମ୍ ତ ଓଭର ହେଇଯାଇଛି। ତ ଯେଉଁମାନେ ଖାଇବେ, ତା ରେଟ୍ ହେଉଛି 100 ଟଙ୍କା। ଏଇଟା ହେଲା ତା ଟିକେଟ୍ କାଉଣ୍ଟର। ମନ୍ଦିର ଦେଖନ୍ତୁ, ମନ୍ଦିର ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ହେଉଛି। ଏଇଠାକୁ ଆସିଲେ ଆପଣ ଟିକେଟ୍ କାଟିବେ। ତ ଟିକେଟ୍ କାଟିଲା ପରେ ଟିକେଟ୍ର ପ୍ରାଇସ୍ ରହୁଛି 100 ଟଙ୍କା। ତ ଆପଣ ଆସିଲେ ଏଇଠୁ ଟିକେଟ୍ କଲେକ୍ଟ କଲା ପରେ ମହାପ୍ରସାଦ, ଯେଉଁଟାକି ତାଙ୍କର ଅନ୍ନପ୍ରସାଦ କୁହାଯାଉଛି, ତ ଏଇଠାରେ ମିଳେ ଅନ୍ନପ୍ରସାଦ। ଆଉ ଅନ୍ନପ୍ରସାଦର ଟାଇମ୍ ରହୁଛି ପ୍ରାୟ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ। ଏ ଭିତରେ ତ ଏବେ ବନ୍ଦ ଅଛି। ତ ଆପଣ ଏଇଠୁ ଟିକେଟ୍ କଲେକ୍ଟ କଲା ପରେ ଏ ଭିତରକୁ ଏଣ୍ଟ୍ରି କରିବେ, ୟା ଭିତରେ ହିଁ ଅନ୍ନପ୍ରସାଦ ଖାଇପାରିବେ। କ'ଣଟା ଏ ଫଳ ନା କୁହ, କହୁନ ତମେ। ନାଇଁ, କୁହ, ବୁଝି ନା କ'ଣ ଏଇଟା? କେନ୍ଦୁ।
क्या बोला तूने?
ଓହୋ, ତମେ କହିଲ କେନ୍ଦୁ। ଫାଇନାଲି ଆମେ ଦର୍ଶନ ସାରିକି ଅବି ବାହାରି ଯାଉଛୁ ଘରକୁ। ତ ରାମଲାଲାଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ତିନି ସାଙ୍ଗ ବାହାରି ପଡ଼ୁଛୁ ଘରକୁ, ଯେହେତୁ ହେଇଗଲାଣି ସନ୍ଧ୍ୟା ଟାଇମ୍। ତ ଟାଇମ୍ ବି ପାଖାପାଖି 5:30, 6 ବାଜିଗଲାଣି। ତ ଏବେ ଆମେ ବାହାରି ଯାଉଛୁ ଘରକୁ। ତ ଆମମାନଙ୍କର କେମିତି ଅନୁଭୂତି ରହିଲା, କ'ଣ ରହିଲା, ତ ଆପଣ ଆମ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ରହୁଛୁ, ଜୟ ଶ୍ରୀରାମ।